ଝାଡ଼ପୋଖରିଆ ଓଭରବ୍ରିଜ୍ ଟ୍ରକ୍ ଦୁର୍ଘଟଣା ମାମଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କୁଡ଼ୁମୀ ସେନାର ଦାବି। ଗତ 29 ତାରିଖରେ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ଉପରୁ ଏକ ଟ୍ରକ୍ ଗଳି ପଡ଼ିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ଏକ ଦୁର୍ଘଟଣା ଭାବେ ବିବେଚନା ନକରି ଏଥିପାଇଁ ସିଧାସଳଖ ଭାବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣର ଦୁଇ ବରିଷ୍ଠ ଅଧିକାରୀ ଆରଟିଓ ରାମଚନ୍ଦ୍ର ପଣ୍ଡା ଏବଂ ପିଡି ଡିଆରଡିଏ ଜୟପ୍ରକାଶ ବର୍ମାଙ୍କ ନାମରେ ହତ୍ୟା ମାମଲା ଦାୟର କରିବାକୁ କୁଡ଼ୁମୀ ସେନାର ପ୍ରତିଷ୍ଠାତା ସଭାପତି ଜୟମୁନି କୁମାର ମହାନ୍ତ ଦାବି କରିଛନ୍ତି। ଏହି ମର୍ମରେ ସେ ସ୍ଥାନୀୟ ଥାନାରେ ଏକ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଝାଡ଼ପୋଖରିଆ ଟୋଲଗେଟ୍କୁ ଜାତୀୟ ରାଜପଥ ପ୍ରାଧିକରଣକୁ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ କୁଡ଼ୁମୀ ସେନା ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଅର୍ଦ୍ଧନିର୍ମିତ ଓଭରବ୍ରିଜ୍କୁ ସମ୍ପୂର୍ଣ୍ଣ କରିବା ସହିତ ବାଙ୍ଗିରିପୋଷି ଘାଟି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ପରେ ହିଁ ଟୋଲ୍ ଆଦାୟ କରିବାକୁ ଦିଆଯିବ ବୋଲି କୁଡ଼ୁମୀ ସେନା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଦୀର୍ଘଦିନ ଧରି ଏପରି ଅଚଳାବସ୍ଥା ଜାରି ରହିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ସ୍ଥାନୀୟ ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଙ୍ଗିରିପୋଷି ଘାଟିର ମରାମତି ଏବଂ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଝାଡ଼ପୋଖରିଆ ଓଭରବ୍ରିଜ୍ କାମ 45 ଦିନ ମଧ୍ୟରେ ଆରମ୍ଭ ହେବ ବୋଲି ଉକ୍ତ ଦୁଇ ବରିଷ୍ଠ ଅଧିକାରୀମାନେ କୁଡ଼ୁମୀ ସେନାର କର୍ମକର୍ତ୍ତାମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉକ୍ତ ଆନ୍ଦୋଳନକୁ କୁଡ଼ୁମୀ ସେନା ପକ୍ଷରୁ ସ୍ଥଗିତ ରଖାଯାଇଛି। ତେବେ ଇତିମଧ୍ୟରେ ପ୍ରାୟ 70 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଅପରପକ୍ଷରେ ଉକ୍ତ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ଉପରକୁ ନ ଯିବା ପାଇଁ ସେଠାରେ କୌଣସି ସାଇନବୋର୍ଡ ବି ଲଗାଯାଇ ନାହିଁ। ଫଳରେ ଉକ୍ତ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଦୁର୍ଘଟଣା ପାଇଁ ଉକ୍ତ ଦୁଇ ଜଣ ଅଧିକାରୀଙ୍କୁ ଦାୟୀ କରାଯାଇ ସେମାନଙ୍କ ନାମରେ ହତ୍ୟା ମାମଲା ରୁଜୁ କରିବାକୁ କୁଡ଼ୁମୀ ସେନା ପକ୍ଷରୁ ଦାବି କରାଯାଇଛି। ଏଥିରେ କୁଡ଼ୁମୀ ସେନାର ସାଇର ମହାନ୍ତ, ବିଶ୍ୱନାଥ ମହାନ୍ତ, କାହ୍ନୁଚରଣ ମହାନ୍ତ, ମନୋଜ ମହାନ୍ତ, ହୀରାଲାଲ ମହାନ୍ତ, କୁବେର ସୀତେଶ, ହେମନ୍ତ ମହାନ୍ତ, ମହେଶ୍ୱର ମହାନ୍ତ, ମହାନ୍ତ ମହିଳା ସେନା ଶକୁନ୍ତଳା ମହାନ୍ତ, ରୀତାଞ୍ଜଳି ମହାନ୍ତ, ପାର୍ବତୀ ମହାନ୍ତ, ସସ୍ମିତା ମହାନ୍ତ ଓ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ବାଲେଶ୍ୱର ଏବଂ ଭୁବନେଶ୍ୱର ଏବଂ ଦିଲ୍ଲୀ ଯେଉଁ ଏନ୍ଏଚ୍ଆଇର ଅଫିସ୍ ଅଛି, ଆମେ ସେଠି ଘେରାଉ କରିବୁ ଏବଂ ଆନ୍ଦୋଳନ ୟା ପରେ ତାଙ୍କର ଅଫିସ୍ ସାମ୍ନାରେ ହେବ ଏବଂ ଜୋରଦାର ହେବ। କୁଡ଼ମୀ ସେନା ଜୋରଦାର ଆନ୍ଦୋଳନ କରିବ ଏବଂ ତା ପାଇଁ ଏ ମହିଳା ସେନା ମଧ୍ୟ ଫାଷ୍ଟରୁ ଅଛି ଏ ଆନ୍ଦୋଳନରେ। ଗଲା ବର୍ଷ ପାଖରୁ ଯେଉଁ ଘାଟିର ମୁଭମେଣ୍ଟ ହେଇଛି, ଘାଟିର ଡେଭଲପମେଣ୍ଟ, ଘାଟିର ଆଜି ପର୍ଯ୍ୟନ୍ତ ସେ ରାସ୍ତାରେ ଟିକେ ଟିକେ କାମ କରିଦେଇଛନ୍ତି, କିନ୍ତୁ ଆପଣମାନେ ଯାଆନ୍ତୁ, ଘାଟି ପାରେଇଯିବେ କି ଭଳିଆ ଆଣ୍ଠୁଏ ଲେଖା ଖାଲ ହେଇଛି। ଆଜି ଦେଖନ୍ତୁ, ସାଧାରଣ ଅବହେଳା ପାଇଁ ନା ଏଠି ବ୍ୟାରିକେଡ଼ ଅଛି ନା ଫ୍ଲାଏଓଭର କାମ ସାରିଲେ। ଟାଇମ୍ ଅଫ୍ ପିରିୟଡ଼ ନେଲେ 45 ଦିନ, ଲିଖିତ ଟାଇମ୍ ଅଫ୍ ପିରିୟଡ଼ ନେଲେ, ଆମ କ୍ୱେଶ୍ଚନ୍ ଆନ୍ସର୍ ଦେଲେ। ବାର ବାର ଆମେ ଲେଖିଛୁ ସେ ଏନ୍ଏଚ୍ଆଇକୁ, ବାର ବାର, ଥରେ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଲେଖିଛୁ ଯେ ଆଜ୍ଞା ଇମିଡ଼ିଏଟ୍ କରନ୍ତୁ। କୋଭିଡ଼ ସମୟରୁ ଆମେ କହିଛୁ ଯେ ଇମିଡ଼ିଏଟ୍ ବମ୍ବେ ଛକ କାମ କମ୍ପ୍ଲିଟ୍ କରନ୍ତୁ। ଆଜି କରିବା, କାଲି କରିବା, ବାର ବାର ଯେତେବେଳେ ନ ହେବାରୁ ଆମେ ରୋଡ଼କୁ ଓହ୍ଲେଇଲୁ, ଆନ୍ଦୋଳନ କଲୁ ଏବଂ ଯାହାଫଳରେ ଆଜି ପର୍ଯ୍ୟନ୍ତ ଯେଉଁ ଟୋଲଗେଟ୍ ଯେଉଁ ଆନ୍ଦୋଳନ ହେଇଛି, କେବଳ ଏଇ ରାସ୍ତା କାମ ପାଇଁ ହେଇଛି। ରାସ୍ତା କାମ କମ୍ପ୍ଲିଟ୍ ହେବ ଏବଂ ଟୋଲଗେଟ୍ ଚାଲୁ ହେବ, ଏଇଟା ଆମ ନାରା ଥିଲା। ସେ ମଧ୍ୟରେ ସିଏ କ'ଣ କଲେ ନା 45 ଦିନର ସମୟ ନେଲେ ଯେ 45 ଦିନ ସମୟ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ଅଛି ଏବଂ ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ସେ ଲେଖା ଦିଅନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ମାଧ୍ୟମରେ ଆମକୁ ଟିକେ ସମୟ ପିରିୟଡ଼ ଦେଖନ୍ତୁ। ଏଇଟା ଦେଖନ୍ତୁ, 45 ଡେଜ୍ର ସେମାନେ ସମୟ ନେଇଥିଲେ। ଆମେ ଯେଉଁ ଲେଖିଥିଲୁ ବାର ବାର ଏନ୍ଏଚ୍ଆଇକୁ, ତାର ଉତ୍ତର ଦେଇଥିଲେ। ଆଜି ଆମେ ଏତଲା ଦେଇଛୁ। ଯେଉଁ ବେପାରୁଆ ତାଙ୍କର ଯେଉଁ ମନମୁଖୀ, ମୟୂରଭଞ୍ଜ ପ୍ରତି ଯେଉଁ ଅବହେଳା, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି କେହି କିଛି କହିବେ ନାହିଁ, ଆମେ ଯାହା କଲେ ବି ମଣିଷ ମରିଗଲେ ବି କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ତାଙ୍କର ଏଇଟା ଭାବିବାଟା ଭୁଲ। ଆଜି ଆମେ ଝାଡ଼ପୋଖରିଆ ଥାନାରେ ଝାଡ଼ପୋଖରିଆ ଆଇଆଇସିକୁ ଆମେ ସେ ରାମଚନ୍ଦ୍ର ପଣ୍ଡା ଏବଂ ଜୟପ୍ରକାଶ ବର୍ମାଙ୍କ ନାମରେ ଆମେ ଗଭର୍ଣ୍ଣମେଣ୍ଟର କାମ ଅବହେଳା କରିଥିବାରୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଆଉ ଯାହାଫଳରେ ଯେଉଁ ଜୀବନ ହାନି ହେଇଛି, ତା ପାଇଁ ସେ ଦୁଇ ଜଣ ଦାୟୀ, ତା ପାଇଁ ସେ ଦୁଇ ଜଣ ଦାୟୀ, ଜୟପ୍ରକାଶ ବର୍ମା ଆଉ ରାମଚନ୍ଦ୍ର ପଣ୍ଡା। ଆଜି ଆମେ ଏତଲା ଦେଇକି ଯାଉଛୁ। ଯଥାଶୀଘ୍ର ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ଏ ଆନ୍ଦୋଳନ ବାଲେଶ୍ୱର, ଭୁବନେଶ୍ୱର ଏବଂ ଦିଲ୍ଲୀ ଯିବ ଏ ଆନ୍ଦୋଳନ।
ଜୟ ଗରାମ, ଜୟ ଗରାମ, ଜୟ ଗରାମ।
ମହିଳା ସେନା ସଭାପତି।
ଆଜି ଯେଉଁ ଆପଣ ଝାଡ଼ପୋଖରିଆ ଥାନାରେ ଏତଲା ଦେଲେ ଏବଂ ଆପଣଙ୍କର ଏନ୍ଏଚ୍ କାମ ବାବଦରେ ଦେଲେ, ତା ବିଷୟରେ କୁହନ୍ତୁ।
ଏହାର ମୁଖ୍ୟ କାରଣ ହେଲା ଆମର ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇନି।
ସେଥିପାଇଁ ସେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତାପରେ ରୋଡ଼ ମଧ୍ୟ ଖରାପ ଅଛି, ଆଣ୍ଠୁଏ ଆଣ୍ଠୁଏ ଗାତ ଅଛି।
ନାମଟା?
ମୁଁ ମହେଶ୍ୱର ମହାନ୍ତ, ଓଡ଼ିଶା ମୋଟର ଚାଳକ ସଂଘ ଝାରପୋଖରିଆ ଶାଖାର ସଭାପତି ଅଟେ।
ଆଜି ଯେଉଁ ଆପଣ ଝାଡ଼ପୋଖରିଆ ଥାନାରେ ଯେଉଁ NH ବାବଦରେ ଏତଲା ଦେଲେ, ତା ବିଷୟରେ କୁହନ୍ତୁ।
ଦେଖନ୍ତୁ, ଓଭରବ୍ରିଜ୍ର ଯେଉଁ କାମ ରହିଲା ବମ୍ବେ ଛକଠାରେ, ଆମେ ବହୁତ ବାର କୁର୍ମୀ ସେନା ଏବଂ ଓଡ଼ିଶା ମୋଟର ଚାଳକ ସଂଘରୁ ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଆନ୍ଦୋଳନ ବି ମଧ୍ୟ କରିଛୁ। ଏଥିପାଇଁ ଆମକୁ ଦୁଃଖ ଲାଗୁଛି, NH ବାଲା ଆଦୌ ଶୁଣୁନାହାନ୍ତି, କାମ ବି କରୁନାହାନ୍ତି। ସେ ବିଷୟରେ ଆମେ ବହୁତ ଦୁଃଖିତ। ଏବଂ ଆଜି ଓଡ଼ିଶା ମୋଟର ଚାଳକ ସଂଘରୁ ଝାରପୋଖରିଆ ଥାନାରେ ଗୋଟେ FIR ଦିଆହେଲା। ଯେଉଁ ଆମର ଚାଳକ ଭାଇ ଥିଲେ, ଗତ 29 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ମିଳୁ, ସେଥିପାଇଁ ଆମେ ମୋଟର ଚାଳକ ସଂଘ ପକ୍ଷରୁ FIR ଦେଲୁ ଝାରପୋଖରିଆ ଥାନାରେ ଆଉ ଏବଂ NHAIକୁ ମଧ୍ୟ FIRଟିଏ ଦେଲୁ। ଆଉ ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି, ଯେଉଁ ଚାଳକ ଭାଇମାନେ ଯାଉଛନ୍ତି ଝାରପୋଖରିଆ ଠାରେ, ବହୁତ ରାସ୍ତା ଖରାପ ଅଛି ଆଉ ରାସ୍ତା ଖରାପ ଯୋଗୁଁ ଡାଷ୍ଟ ବହୁତ ଉଡ଼ୁଛି। ଆଉ ଦେଖିବା କଥା, ପରଦିନ ଗୋଟେ ଗାଡ଼ିର ଟାୟାର ବାଷ୍ଟ କଲା, କିନ୍ତୁ ସେ ମଧ୍ୟରେ ଆମେ ଥାନାରେ ଥିଲୁ, ଥାନା ସାମ୍ନାରେ ଟାୟାର ବାଷ୍ଟ କଲା, ଦେଖିଲୁ ଦୁଇ ଜଣ ମଧ୍ୟ ଇଞ୍ଜର୍ଡ଼ ହେଲେ। ଆଗାମୀ ଦିନରେ NH ବାଲାଙ୍କୁ ଆମେ କହୁଛୁ, ଯଦି ଆମ କଥା ନ ମାନନ୍ତି, ଆମେ ଜୋରଦାର ଆନ୍ଦୋଳନ କରିବୁ, ଡାଇରେକ୍ଟ ତାଙ୍କ ଅଫିସରେ ଘେରାଉ କରିବୁ। ଧନ୍ୟବାଦ।
Thank you.
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।